ବହୁତ ଦୁଃଖର କଥା ଯେ ଭାରତ ସ୍ୱାଧୀନ ହେବାର 70-80 ବର୍ଷ ପରେ ବି ଆଜି ନାରୀମାନଙ୍କର ଉପରେ ଅତ୍ୟାଚାର ଆର୍ ଶୋଷଣଟା ନେଇ କମଉଛେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝାରବନ୍ଦ ଗାଁରେ ଜଣେ ଅନାଥ ଆଦିବାସୀ ଝିଅକେ ସେହି ଗାଁର ତଥାକଥିତ ଉପର କାଷ୍ଟର ଲୋକ ଜଣେ ରେପ୍ କରବାକେ ଚେଷ୍ଟା କରୁଛେ ଆଉ ବିଷ୍ଟା ଖୁଏଇକିନା ମାରବା ଲାଗି ଚେଷ୍ଟା କରୁଛେ। ବଡ଼ ପ୍ରଶ୍ନ ଏଇଟା ଯେ ଏନ୍ତା କେସ୍ ମାନକେ ନେତାମାନେ, ସରକାର, ମିଡ଼ିଆ ଆଉ ଲୋକମାନେ ବି କେନ୍ତା କରି ଚୁପ୍ ରହିପାରୁଛନ୍? ଆରେ, ଦେଖେଇ ହେବାର୍ ଲାଗି ସମସ୍ତେ ଝିଅ ମରିଗଲା ପରେ ରିପ୍ ଲେଖିକିନା ମହମବତୀ ଜାଲିଥିସନ୍। ସେ ଝିଅ ଆଜି ବି ବଞ୍ଚିଛେ ଆର୍ ତାର ନ୍ୟାୟ ପାଇବାର୍ ଲାଗି ସେ ଲଢୁଛେ। ଝିଅମାନଙ୍କୁ ଅନୁରୋଧ ଯେ ସେମାନେ ଆସିକିନା ଇ କେସ୍ରେ ସେ ଝିଅର ସାଥ ଦଉନ୍। ଧନ୍ୟବାଦ ତ LDA team ଆଉ ଲବ ଦାଦାକେ, ଯିଏକି ଇ କେସ୍କେ ଲୋକଙ୍କର ଆଗକେ ଆନିକିନା ରଖିପାରିଛନ୍। ଜୟ ଭୀମ।